ସିଲ୍କ ସିଟି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଯୋଜନା ହୋଇଛି, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ୱାର୍ଡରେ ଥିବା ପୋଖରୀଗୁଡ଼ିକର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ତୁରନ୍ତ ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ଦାବି ଉଠିଛି।
ସିଲ୍କ ସିଟି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ରହିଛି 32ଟି ପୋଖରୀ। ତେବେ ଏହି ପୋଖରୀଗୁଡ଼ିକ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ 1 ନମ୍ବର ୱାର୍ଡ ହରିଡ଼ାଖଣ୍ଡି ପୋଖରୀ। ପୋଖରୀରେ ଦଳ ଭର୍ତ୍ତି, ଚାରିଆଡ଼େ ଆବର୍ଜନା ଓ ଅପରିଷ୍କାର ପରିବେଶ। କେବଳ ଏହି ଗୋଟିଏ ପୋଖରୀ ନୁହେଁ, 26 ନମ୍ବର ୱାର୍ଡର ବେଢ଼ା ପୋଖରୀ ଅବସ୍ଥା ମଧ୍ୟ ସମାନ ଅବସ୍ଥା। ପୋଖରୀଗୁଡ଼ିକ ଅପରିଷ୍କାର ଆବର୍ଜନାମୟ ପରିବେଶ ଯୋଗୁଁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ନିବେଦନ କରିଛନ୍ତି।
ଆଜ୍ଞା, ଆଜିକି 25, 26, 27 ବର୍ଷ ହେଲା ଆସୁ ଗାଧୋଇ। ଅବସ୍ଥା ଖରାପ ଅଛି ବନ୍ଧର ଆଜ୍ଞା। ବନ୍ଧଟା କାମ ହେଲେ ଭଲ ହେଇଥାନ୍ତା, ସଫା କଲେ କାମ କଲେ ଭଲ ହେଇଥାନ୍ତା।
ଏ ପାଣି ଗନ୍ଧିଆ କୁଣ୍ଡିଆ ହେଉଛି, ଆଉ ଘର ଅସୁବିଧା, କ'ଣ କରିବୁ ଆଜ୍ଞା?
ୟାକୁ ଆମର ଗୋସାନ ଗାଁର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଏବେ ଆମର ଯେଉଁ ନୂଆ କାଉନସିଲ୍ ଗଠନ ହେଲା, ପ୍ରଥମ ମୋର ଲକ୍ଷ୍ୟ ଥିଲା ଯେ ଏ ୱାର୍ଡ଼ର ସୌନ୍ଦର୍ଯ୍ୟକରଣ ଓ ପରିଷ୍କାର ଏବଂ ପାଣି ତାର ନିର୍ମଳ ରହିବ, କେମିତି ଉନ୍ନତି କରିବା, ଏହା ପ୍ରଥମ ମୋର କାଉନସିଲରେ ଏହା ଦାବି ଉପସ୍ଥାପନ ବାରମ୍ବାର ଆମେ କରିଥିଲୁ।
ତେବେ ଚାରୋଟି ପୋଖରୀର ପୁନରୁଦ୍ଧାର ତୁରନ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବିଇଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ହରିଡ଼ାଖଣ୍ଡି ପୋଖରୀ ପାଇଁ 11 କୋଟି 57 ଲକ୍ଷ, ଆଗୁଳା ପୋଖରୀ ପାଇଁ 11 କୋଟି 45 ଲକ୍ଷ, ଆଇନା ପୋଖରୀ ପାଇଁ 10 କୋଟି 40 ଲକ୍ଷ ଟଙ୍କା ଏବଂ ବେଢ଼ା ପୋଖରୀ ପାଇଁ 29 କୋଟି 22 ଲକ୍ଷ ଟଙ୍କା, ଏହିଭଳି ମୋଟ 72 କୋଟି 64 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉନ୍ନତିକରଣ କରାଯିବ। ସେପଟେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ ସବୁ ପୋଖରୀର ଉନ୍ନତିକରଣ ହେବ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି।
ବର୍ତ୍ତମାନ ପାଇଁ ବଡ଼ ବଡ଼ ପୋଖରୀ ଯେଉଁଗୁଡ଼ାକ ଅଛି, ଯେମିତିକି ଏହାକୁ ସମ୍ପୂର୍ଣ୍ଣ ରୂପେ ଆଧୁନିକ ପ୍ଲସ୍ ପ୍ରାକୃତିକ ଉପାୟରେ ଜଳ ସଂରକ୍ଷଣ ସହିତ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ସୁନ୍ଦର ଭାବେ ତିଆରି କରିବା, ବଣ ତିଆରି କରିବା, ପକ୍ଷୀମାନଙ୍କୁ ଆକୃଷ୍ଟ କରିବା, ଏସବୁ ଉପରେ ଧ୍ୟାନ ଦିଆଯିବ।
ଆମର ବ୍ରହ୍ମପୁର ମହାନଗର ନିଗମ ଜୁରିସଡିକ୍ସନ ଭିତରେ 48ଟା ବନ୍ଧ ପୋଖରୀ ଯାହା ଆପଣ କହିପାରିବେ ସେଇଟା ଅଛି। ତା ଭିତରେ ପ୍ରଥମ ଫେଜ୍ରେ ଆମେ ଚାରିଟା ପୋଖରୀ ବା ବନ୍ଧ, ବେଡ଼ା ବନ୍ଧ, ଆଇନା ବନ୍ଧ, ଆଗୁଳା ବନ୍ଧ ଆଉ ହରିଡ଼ାଖଣ୍ଡି ବନ୍ଧକୁ ଆମେ ନେଇଛୁ। ତାକୁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ନେଇ ଆସିଛୁ। 29 କୋଟି 22 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସାଙ୍କସନ୍ କରିସାରିଲେନି। ତା ଭିତରେ 4.5 କରୋଡ଼, 4.5 କୋଟି ଟଙ୍କାର ଆମର ୱାଟର ରିଜୁଭିନେସନ୍ ପ୍ରୋଜେକ୍ଟ ଅଛି।
ଆମର ପୁରୁଣା ପୋଖରୀ ସବୁ ରହିଛି, 42 43 ଗୋଟି ପୋଖରୀ ରହିଛି। ସେ ପୋଖରୀ ଗୋଟେ କିଭଳି ଜଳ ସଂରକ୍ଷଣ ରହିବ ଏବଂ ତା ସହିତ ତାର ପାରିପାର୍ଶ୍ୱିକ କିଭଳି ଡେଭଲପମେଣ୍ଟ, ଲାଇଟ୍ ଏବଂ ପାର୍କ ଏବଂ ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ହେବ, ଜିମ୍, ଓପେନ୍ ଜିମ୍, ଏଇଭଳି ଭାବେ ବ୍ୟବସ୍ଥା କରିବାର ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିପର୍ଯ୍ୟସ୍ତ ପୋଖରୀଗୁଡ଼ିକର ସୁଧାର ଆଣିବା ପାଇଁ ବିଏମ୍ସି ଏବେ ଅଣ୍ଟା ଭିଡ଼ିଛି। ତେବେ ପୋଖରୀଗୁଡ଼ିକର କିଭଳି ଭାବେ ବ୍ୟବସ୍ଥୀକରଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।